ୱାର୍ଲଡ କପ୍ 2023 ଭାରତ ବିପକ୍ଷ ମ୍ୟାଚ୍ ପୂର୍ବରୁ ବାଂଲାଦେଶ ଟିମ୍କୁ ଝଟକା, ଖେଳି ନ ପାରନ୍ତି ଏହି ଷ୍ଟାର ଖେଳାଳି। ବିଶ୍ୱକପ୍ 2023 ବାଂଲାଦେଶ ଟିମ୍କୁ ଲାଗିପାରେ ଜୋରଦାର ଝଟକା। ଭାରତ ବିପକ୍ଷ ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି ବାଂଲାଦେଶ ଅଧିନାୟକ ସାକିବ ଉଲ ହସନ। ଅକ୍ଟୋବର 19ରେ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବ ବାଂଲାଦେଶ ଟିମ୍। ତେବେ ଯଦି ସାକିବ ଆହତ ସମସ୍ୟା ଲାଗି ଟିମ୍ରୁ ବାଦ୍ ପଡ଼ନ୍ତି, ତାଙ୍କ ସ୍ଥାନରେ କିଏ ଖେଳିବ ସେ ନେଇ କିଛି ସ୍ପଷ୍ଟ ଭାବରେ ସୂଚନା ମିଳିନାହିଁ। ଖବର ଅନୁଯାୟୀ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ବେଳେ ଆହତ ହୋଇଥିଲେ ସାକିବ ଅଲ ହସନ। ଏହି ମ୍ୟାଚ୍ରେ ରନ୍ ନେବା ସମୟରେ ଆହତ ହୋଇଥିଲେ। ଆହତ ପରେ ବି ସେ ବ୍ୟାଟିଂ କରିଥିଲେ ଆଉ ଏହାପରେ 10 ଓଭର ବୋଲିଂ ବି କରିଥିଲେ। ମ୍ୟାଚ୍ରେ ସାକିବ ଯନ୍ତ୍ରଣାରେ ଜର୍ଜରିତ ହେଉଥିବାର ଦେଖିବାକୁ ମିଳିଥିଲା, କିନ୍ତୁ ଏବେ ସାକିବ ସୁସ୍ଥ ଥିବା ଟିମ୍ ଡାକ୍ତର କହିଛନ୍ତି। ବାଂଲାଦେଶ ଟିମ୍ ଡକ୍ଟର ଖାଲିଦ ମେହମୁଦ ଆହୁରି କହିଛନ୍ତି ଯେ ସାକିବଙ୍କ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଆହତ ହୋଇଥିଲେ, ଏବେ ସେ ସୁସ୍ଥ ଅନୁଭବ କରୁଛନ୍ତି। ଲଗାତାର ଭାବରେ ନେଟ୍ରେ ପ୍ରାକ୍ଟିସ୍ ମଧ୍ୟ କରୁଛନ୍ତି। ଆଗାମୀ ମ୍ୟାଚ୍ ଖେଳିବା ନେଇ ଏବେଠୁ କହିହେବନି। ଭାରତ ବିପକ୍ଷ ମ୍ୟାଚ୍ରେ ଖେଳିବା ନେଇ ଆଶା ରହିଛି। ସାକିବଙ୍କ ଆହତ ସ୍ଥାନକୁ ପୁଣି ଥରେ ସ୍କାନିଂ କରାଯିବ, ତାପରେ ଟିମ୍ ମ୍ୟାନେଜମେଣ୍ଟ ନିଷ୍ପତ୍ତି ନେବ।